ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ଏକ ନୂଆ ବିଷୟ ପଢ଼ିବା। ବିଷୟଟିର ନାଁ ହେଉଛି ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ। ଏହାକୁ ଲେଖିଛନ୍ତି ଡକ୍ଟର ପ୍ରମୋଦ କୁମାର ମହାପାତ୍ର। ପ୍ରଥମେ ଲେଖକଙ୍କ ପରିଚୟ ଜାଣିବା। ସେ 1956 ମସିହା ଫେବୃଆରୀ ମାସ 19 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଶତାବ୍ଦୀ ସାଧକ, ବିଶ୍ୱ ବିଚିତ୍ରା, ଉଦ୍ଭିଦର କିଏ କ'ଣ, ଆଜିର ବିଜ୍ଞାନ, ବିଶ୍ୱ ବିସ୍ମୟ, ଆଜିର ଆମେରିକା ଭଳି ପୁସ୍ତକ ସେ ରଚନା କରିଛନ୍ତି। ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ ମଧ୍ୟ ଏଇ ବିଷୟଟି ଲେଖିଛନ୍ତି। କିପରି ଯନ୍ତ୍ର ମଣିଷର ବିଶ୍ୱାସର ସାଥୀ ହୋଇପାରିଛି, ସେ ବିଷୟରେ ଆମେ ଜାଣିବା। ପ୍ରଥମେ ମୁଁ ବହି ପଢ଼ୁଛି, ସମସ୍ତେ ବହିକୁ ଧ୍ୟାନ ଦେବ। ଆମେରିକାର ଡେଟନ୍ ସହର। ଆମେ ଭାରତରୁ ଯାଇଥିବା କେତେକ ସାମ୍ବାଦିକ ବନ୍ଧୁ ସେହି ସହରର ଗୋଟିଏ ଟେଲିଭିଜନ କେନ୍ଦ୍ର ବୁଲି ଦେଖୁଥାଉ। ଆମ ସାଙ୍ଗରେ ଥାଆନ୍ତି ସେହି କେନ୍ଦ୍ରର ନିର୍ଦ୍ଦେଶକ ମିଷ୍ଟର ପାର୍କର। ସେ ତାଙ୍କ କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆମକୁ ବୁଝାଉଥାନ୍ତି। ଆମେ ଦେଖିଲୁ, କିଛି ଦୂରରେ ଗୋଟିଏ କୋଠରୀ ମଧ୍ୟରେ ଚଉକି ଉପରେ ବସି ଜଣେ ମହିଳା ସେଦିନର କାର୍ଯ୍ୟକ୍ରମ ପ୍ରସାରଣ କରୁଛନ୍ତି। ମିଷ୍ଟର ପାର୍କର ତାଙ୍କ ଆଡ଼କୁ ହାତ ଦେଖାଇ କହିଲେ, "ଏଇ ମହିଳା କର୍ମଚାରୀ ଜଣକ ହେଉଛନ୍ତି ଆମ କେନ୍ଦ୍ରର ସବୁଠାରୁ ବିଶ୍ୱସ୍ତ କର୍ମଚାରୀ। ତାଙ୍କ କାର୍ଯ୍ୟରେ ଆପଣ ଟିକିଏ ବି ତ୍ରୁଟି ଦେଖିବେ ନାହିଁ। ତାଙ୍କ କାର୍ଯ୍ୟଗୁଡ଼ିକ ଯେମିତି ନିଖୁଣ, ସେମିତି ନିର୍ଭୁଲ। ସେ କେବେ ଛୁଟି ନିଅନ୍ତି ନାହିଁ କି ବିଶ୍ରାମ ଲୋଡ଼ନ୍ତି ନାହିଁ। ଦିନରେ 24 ଘଣ୍ଟା କାମ କଲେ ମଧ୍ୟ ସେ କେବେ କ୍ଳାନ୍ତି ଅନୁଭବ କରନ୍ତି ନାହିଁ।" ଲେଖକ ଏବଂ କେତେକ ସାମ୍ବାଦିକ ବନ୍ଧୁ ଆମେରିକାର ଡେଟନ୍ ସହର ବୁଲିବାକୁ ଯାଇଥିଲେ। ସେଇ ଡେଟନ୍ ସହରର ଥିବା ଟେଲିଭିଜନ କେନ୍ଦ୍ରରେ ବୁଲି ସବୁ ସେଇ କେନ୍ଦ୍ରର କାର୍ଯ୍ୟକ୍ରମ ବିଷୟରେ ସବୁ ଦେଖୁଥାନ୍ତି। ତାଙ୍କ ସାଙ୍ଗରେ ଥାଆନ୍ତି ସେଇ ଟେଲିଭିଜନ କେନ୍ଦ୍ରର ନିର୍ଦ୍ଦେଶକ, ଯିଏ ନିର୍ଦ୍ଦେଶନା ଦିଅନ୍ତି, ତାଙ୍କୁ ନିର୍ଦ୍ଦେଶକ କହନ୍ତି। ତାଙ୍କ ନାଁ ହେଉଛି ମିଷ୍ଟର ପାର୍କର। ମିଷ୍ଟର ପାର୍କର, ଲେଖକ ଏବଂ କେତେଜଣ ସାମ୍ବାଦିକ ବନ୍ଧୁ ସେଇ କେନ୍ଦ୍ରର କାର୍ଯ୍ୟକ୍ରମ ବିଷୟରେ ବୁଲି ଦେଖୁଥାନ୍ତି। କିଛି ଦୂରରେ ଗୋଟିଏ କୋଠରୀ ଭିତରେ ସୁସଜ୍ଜିତ ହୋଇଥିବା ମହିଳା ସେଦିନର କାର୍ଯ୍ୟକ୍ରମ ସେ ପ୍ରସାରଣ କରୁଥାନ୍ତି। ମିଷ୍ଟର ପାର୍କର ଲେଖକଙ୍କୁ କହିଲେ, ହାତ ବଢ଼ାଇ କହିଲେ, "ଦେଖନ୍ତୁ, ଏହି ମହିଳା ଜଣକ ଆମର ସବୁଠାରୁ ବିଶ୍ୱସ୍ତ କର୍ମଚାରୀ। ସେ କେବେ ହେଲେ ଛୁଟି ନିଅନ୍ତି ନାହିଁ କି ବିଶ୍ରାମ ଲୋଡ଼ନ୍ତି ନାହିଁ। 24 ଘଣ୍ଟା କାମ କରନ୍ତି। ତାଙ୍କ କାମରେ କେବେ ହେଲେ ତ୍ରୁଟି ନଥାଏ।" ଏଭଳି ଜଣେ ସୁଦକ୍ଷ ମହିଳା କର୍ମଚାରୀଙ୍କ କଥା ଶୁଣି ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଆମେ ଆଗ୍ରହୀ ହୋଇପଡ଼ିଲୁ। ତାପରେ ମିଷ୍ଟର ପାର୍କର କହିଲେ, "ଆପଣ ଯାଆନ୍ତୁ, ତାଙ୍କ ସହିତ ହାତ ମିଳାନ୍ତୁ। ସେ ଖୁବ୍ ଭଦ୍ର ଓ ମାର୍ଜିତା।" ଜଣେ ଅପରିଚିତା ମହିଳାଙ୍କ ସହିତ ହାତ ମିଳାଇବା ଏବଂ ତାଙ୍କ କାମରେ ବ୍ୟାଘାତ ସୃଷ୍ଟି କରିବାକୁ ଆମେ ପ୍ରଥମେ ଟିକିଏ ସଙ୍କୋଚ ଅନୁଭବ କଲୁ। କିନ୍ତୁ ମିଷ୍ଟର ପାର୍କର ନିହାତି ବାଧ୍ୟ କରିବାରୁ ମୁଁ ପ୍ରଥମେ ଉଠିଗଲି ତାଙ୍କ ପାଖକୁ। ତାଙ୍କୁ ଦେଖି ଏବଂ ତାଙ୍କ ହାତର ସ୍ପର୍ଶ ଅନୁଭବ କରି ମୋର ସନ୍ଦେହ ହେଲା। ମୁଁ ତାଙ୍କୁ ଟିକିଏ ଭଲ କରି ଚାହିଁବାରୁ ଜାଣିପାରିଲି, ପ୍ରକୃତରେ ଜଣେ ଜୀବନ୍ତ ମଣିଷ ନୁହନ୍ତି, ଗୋଟିଏ ଯନ୍ତ୍ର ମଣିଷ, ଯାହାକୁ ଇଂରାଜୀରେ କହନ୍ତି ରୋବଟ। ଏଇ ରୋବଟକୁ ଖୁବ୍ ସୁନ୍ଦର ଭାବରେ ମହିଳା ପୋଷାକରେ ସଜାଇ ଦିଆଯାଇଛି। ନିଜ ଆସନକୁ ମୁଁ ଫେରିଆସିବା ପରେ ମିଷ୍ଟର ପାର୍କର ହସିକରି ପଚାରିଲେ, "ଆମ ମହିଳା ଅପରେଟର ଜଣକ ଆପଣଙ୍କୁ କିପରି ଲାଗିଲେ?" ତାଙ୍କ କଥା ଶୁଣି ମୁଁ ହସିଲି ଏବଂ ପରେ ଅସଲ କଥାଟା ଜଣାପଡ଼ିବା ପରେ ସମସ୍ତେ ହସିବାକୁ ଲାଗିଲେ। ଯେତେବେଳେ ଲେଖକ ମିଷ୍ଟର ପାର୍କରଙ୍କ ଠାରୁ ସେଇ ମହିଳାଙ୍କ ବିଷୟରେ ଜାଣିବାକୁ ପାଇଲେ, ଲେଖକଙ୍କର ଟିକେ ସେଇ ମହିଳାକୁ ଦେଖିବାକୁ ଇଚ୍ଛା ହେଲା। ସେଇ ସୁଦକ୍ଷା ମହିଳା ଜଣକୁ ଲେଖକ ଯେତେବେଳେ ମିଷ୍ଟରଙ୍କ ପାର୍କରଙ୍କ କଥାରେ ଦେଖିବାକୁ ଗଲେ, ସେ ସେଇ ଅପରିଚିତା ମହିଳାଙ୍କୁ ସ୍ପର୍ଶ କରିବାକୁ ତାଙ୍କୁ ଟିକେ ସଙ୍କୋଚ ଲାଗିଲା ବା ସେ କୁଣ୍ଠା ପ୍ରକାଶ କଲେ। ତାପରେ ମିଷ୍ଟର ପାର୍କର ବାଧ୍ୟ କରିବାରୁ ତାଙ୍କୁ ଯାଇ ସ୍ପର୍ଶ କଲେ ଏବଂ ଭଲ ଭାବରେ ଦେଖିଲେ, ପ୍ରକୃତରେ ସିଏ ଜଣେ ଯନ୍ତ୍ର ମଣିଷ, ଜୀବନ୍ତ ମଣିଷ ନୁହନ୍ତି, ଯାହାକୁ କି ମହିଳା ବେଶରେ ତାଙ୍କୁ ସଜାଇ ରଖାଯାଇଛି। ସେଇ ଯନ୍ତ୍ର ମଣିଷ, ଯାହାକୁ ଇଂରାଜୀରେ କହନ୍ତି ରୋବଟ, ଏଇ କଥା ଲେଖକ ଯେତେବେଳେ ଜାଣିପାରିଲେ ଏବଂ ଲେଖକଙ୍କ ସହିତ ଅନ୍ୟମାନେ ଯେତେବେଳେ ଜାଣିଲେ, ସମସ୍ତେ ହସିବାକୁ ଲାଗିଲେ। ସେଇ ଯନ୍ତ୍ର ମଣିଷଟି କ'ଣ କରେ ନା ସବୁ କାମ କରେ, 24 ଘଣ୍ଟା କାମ କରେ, କେବେ ହେଲେ ସେ ବିଶ୍ରାମ ନିଏ ନାହିଁ, କ୍ଳାନ୍ତି ବି ଅନୁଭବ କରେ ନାହିଁ, ଆଉ ତାଙ୍କ ସେଇ କାର୍ଯ୍ୟରେ କେବେ ତ୍ରୁଟି କରେ ନାହିଁ। ଏଇ ରୋବଟ ହେଉଛି ଆଧୁନିକ ଯନ୍ତ୍ର ଯୁଗର ଏକ ବିସ୍ମୟ। ମଣିଷ ନିଜେ ଯାହା ସହଜରେ କରିପାରନ୍ତା ନାହିଁ, ରୋବଟ ସେସବୁକୁ ଅତି ଅକ୍ଳେଶରେ ଏବଂ ନିଖୁଣ ଭାବରେ କରିପାରୁଛି। ଆମେରିକାର କାରଖାନାରେ ଶହ ଶହ ରୋବଟ ବିଭିନ୍ନ ପ୍ରକାର କାମରେ ଲାଗିଥିବାର ଆମେ ଦେଖିଲୁ। ରୋବଟ ସେଠାରେ ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ି ମରାମତି କାର୍ଯ୍ୟ କରୁଛି। କୋଠାଘର ଉପରକୁ ମଣିଷ ଭଳି ସିଡ଼ି ଚଢ଼ି ଚାଲିଯାଉଛି। ସେ ପୁଣି ଫୁଟବଲ ଖେଳୁଛି, ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ଦେଖାଇ ନୃତ୍ୟ ପରିବେଷଣ କରୁଛି। ମଣିଷ କଣ୍ଠସ୍ୱର ବାରି ତାକୁ ଚିହ୍ନି ପାରୁଛି। ରୋଗୀର ଶରୀରରେ ଜଣେ ଅଭିଜ୍ଞ ଡାକ୍ତର ଭଳି ଅସ୍ତ୍ରୋପଚାର କରୁଛି। ତାର ଏକ ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ ସେ ଅନେକ କଥା ମନେ ରଖିପାରୁଛି ଏବଂ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରୁଛି। ସେ ଶବ୍ଦ ବାରିପାରୁଛି, ସ୍ପର୍ଶ ମଧ୍ୟ ବାରିପାରୁଛି। ଏଇ ରୋବଟ, ଯାହାକୁ କି ଇଂରାଜୀରେ କହନ୍ତି ରୋବଟ, ଓଡ଼ିଆରେ ଯନ୍ତ୍ର ମଣିଷ, ଏଇ ରୋବଟ ହେଉଛି ଆଧୁନିକ ଯୁଗର ଏକ ବିସ୍ମୟ, ଏକ ଆଶ୍ଚର୍ଯ୍ୟ, ଆଧୁନିକ ଯନ୍ତ୍ର ଯୁଗର ଏକ ଆଶ୍ଚର୍ଯ୍ୟ। ଏଇ ମଣିଷ ଯାହା ନିଜେ କରିପାରୁନି, ତାହା ଏଇ ଯନ୍ତ୍ର କାର୍ଯ୍ୟ କରୁଛି। ମଣିଷ ଯେଉଁଠିକୁ ଯାଇପାରୁନି, ସେଠାକୁ ମଧ୍ୟ ଏଇ ଯନ୍ତ୍ର ଯାଇ ସେଇ କାର୍ଯ୍ୟ କରୁଛି। ଲେଖକ ଦେଖିଲେ ଆମେରିକାରେ ଶହ ଶହ ରୋବଟ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି। ରୋବଟ ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ିକିରି ମରାମତି କାର୍ଯ୍ୟ କରୁଛି। କୋଠାଘର ଉପରକୁ ମଣିଷ ଭଳି, ମଣିଷ ଯେପରି ସିଡ଼ି ଚଢ଼ି ଚାଲିଯାଏ, ସେମିତି ରୋବଟ ମଧ୍ୟ କୋଠାଘର ଉପରକୁ ସିଡ଼ି ଚଢ଼ି ଚାଲି ଯାଇପାରୁଛି, ଫୁଟବଲ ଖେଳୁଛି, ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ଦେଖାଇ ନୃତ୍ୟ ପରିବେଷଣ କରୁଛି। ମଣିଷର କଣ୍ଠସ୍ୱର ବାରିପାରୁ ତାକୁ ଚିହ୍ନି ପାରୁଛି, କଣ୍ଠସ୍ୱର ବାରିକି ତାକୁ ଚିହ୍ନୁଛି କିଏ ମଣିଷ। ରୋଗୀର ଶରୀରରେ ଜଣେ ଅଭିଜ୍ଞ ଡାକ୍ତର ଭଳି ଅସ୍ତ୍ରୋପଚାର କରିପାରୁଛି। ଅସ୍ତ୍ରୋପଚାର କହିଲେ ବା ଅପରେସନ୍ ମଧ୍ୟ କରିପାରୁଛି। ତାର ଏକ ବୈଦ୍ୟୁତିକ ମସ୍ତିଷ୍କ ଥିବାରୁ, ବୈଦ୍ୟୁତିକ କହିଲେ ବିଦ୍ୟୁତ ସମ୍ବନ୍ଧୀୟ ମସ୍ତିଷ୍କ ଥିବାରୁ ସେ ବିଭିନ୍ନ କଥା ମନେ ରଖିପାରୁଛି ଆଉ ବିଭିନ୍ନ ପ୍ରକାର ପ୍ରଶ୍ନର ମଧ୍ୟ ଉତ୍ତର ଦେଇପାରୁଛି, ଶବ୍ଦ ବାରିପାରୁଛି, ସ୍ପର୍ଶ ମଧ୍ୟ ବାରିପାରୁଛି। ଆମେରିକାରେ ତିଆରି ହୋଇଥିବା ରୋବଟ ଏଇଭଳି କାର୍ଯ୍ୟ ସବୁ କରିପାରୁଛନ୍ତି। ମଣିଷ ହାତରେ ତିଆରି ହୋଇଥିବା ଏହି ଯନ୍ତ୍ରମାନବଟି ଆଧୁନିକ ଜଗତରେ ଯେ କି ପ୍ରକାର ଅସାଧ୍ୟ କାର୍ଯ୍ୟମାନ କରିପାରୁଛି, ତାହା ଭାବିଲେ ବିସ୍ମିତ ହେବାକୁ ପଡ଼େ। ଲେଖକ କହୁଛନ୍ତି, ଯାହାକୁ ଏଇ ମଣିଷ ତିଆରି କରିଛି ସେଇ ରୋବଟ କି ଅସାଧ୍ୟ କାର୍ଯ୍ୟମାନ କରୁଛି, ତାହା ଭାବିଲେ ଆମକୁ କ'ଣ କରେ ନା ଆଶ୍ଚର୍ଯ୍ୟ ଲାଗେ। ବହୁ ବିପଦପୂର୍ଣ୍ଣ ସ୍ଥାନରେ ଯେଉଁଠି ମଣିଷର ଜୀବନ ପ୍ରତି ଭୟ ଅଛି, ସେଠାରେ ରୋବଟ ପହଞ୍ଚି ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରୁଛି। ମଣିଷ ଜୀବନ ପ୍ରତି ଯେଉଁଠି ଭୟ ଅଛି, ସେଠି ରୋବଟ ଯାଇକରି ସେଇ ବିପଦପୂର୍ଣ୍ଣ ସ୍ଥାନମାନଙ୍କରେ କାର୍ଯ୍ୟ କରୁଛି। ମଙ୍ଗଳ ଗ୍ରହକୁ ଆମେ ପଠାଇଥିବା ପାଥ୍ ଫାଇଣ୍ଡର, ସ୍ପିରିଟ୍ସ ଓ ଅପରଚ୍ୟୁନିଟି ନାମକ ଦୁଇଟି ରୋବଟ ବେଶ ସଫଳତାର ସହ କାର୍ଯ୍ୟ କରି ସେଠାରୁ ମଙ୍ଗଳ ଗ୍ରହ ସମ୍ପର୍କରେ ବହୁ ମୂଲ୍ୟବାନ ତଥ୍ୟ ଆମକୁ ଯୋଗାଇଛନ୍ତି। ଲେଖକ କହୁଛନ୍ତି, ଆମେ ମଙ୍ଗଳ ଗ୍ରହକୁ ଦୁଇଟି ରୋବଟ ପଠାଇଥିଲୁ। ସେଇ ରୋବଟ ଦୁଇଟିର ନାମ ହେଉଛି ପାଥ୍ ଫାଇଣ୍ଡର, ସ୍ପିରିଟ୍ସ ଓ ଅପରଚ୍ୟୁନିଟି। ସେ କ'ଣ କଲେ ନା ସେ ଯାଇକରି ମଙ୍ଗଳ ଗ୍ରହରେ ବହୁତ ମୂଲ୍ୟବାନ ତଥ୍ୟ ସବୁ ସଂଗ୍ରହ କରିକି ଆମକୁ ଯୋଗାଇଲେ। ଚନ୍ଦ୍ର ତଥା ସୌରଜଗତର ଅନ୍ୟାନ୍ୟ ଗ୍ରହ, ଉପଗ୍ରହ, ଧୂମକେତୁ ଇତ୍ୟାଦିଙ୍କ ସମ୍ପର୍କରେ ତଥ୍ୟ ହାସଲ କରିବା ପାଇଁ ଆମେ ମହାକାଶକୁ ଅନେକ ରୋବଟ ପଠାଇଛୁ। ଲେଖକ କହୁଛନ୍ତି, ଚନ୍ଦ୍ର ଓ ସୌରଜଗତରେ ଅନ୍ୟାନ୍ୟ ଗ୍ରହ, ଉପଗ୍ରହ, ଧୂମକେତୁ ଇତ୍ୟାଦିଙ୍କ ବିଷୟରେ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରିବା ପାଇଁ ମହାକାଶକୁ ବିଭିନ୍ନ ପ୍ରକାର ରୋବଟ ପଠାଯାଇଛି। ବର୍ତ୍ତମାନ ସମସ୍ତେ କଠିନ ଶବ୍ଦ ଖାତାରେ ଲେଖିବ। ବିଶ୍ୱସ୍ତ। ବିଶ୍ୱସ୍ତ କହିଲେ ଯାହାକୁ ବିଶ୍ୱାସ କରି ହୁଏ। ସାମ୍ବାଦିକ, ଯିଏ ସମ୍ବାଦ ସଂଗ୍ରହ କରନ୍ତି। ନିର୍ଦ୍ଦେଶକ, ଯିଏ ନିର୍ଦ୍ଦେଶନା ଦିଅନ୍ତି। ପ୍ରସାରଣ। ପ୍ରସାରଣ ଅର୍ଥ ବଢ଼ିବା ବା ସିଧାସଳଖ ଦେଖାଇବା। ନିଖୁଣ, ଯେଉଁଥିରେ ଖୁଣ ନଥାଏ ବା ତ୍ରୁଟିହୀନ। ସୁଦକ୍ଷ, ନିପୁଣ, ଅତିଦକ୍ଷ। ମାର୍ଜିତ, ଅତ୍ୟନ୍ତ ଭଦ୍ର, ସଂସ୍କାରଯୁକ୍ତ। ବ୍ୟାଘାତ, ବାଧା ଦେବା। ସଙ୍କୋଚ, ଲଜ୍ଜାବୋଧ କରିବା ବା କୁଣ୍ଠା ପ୍ରକାଶ କରିବା।
ଲେଖିବ। 1 ନମ୍ବର ପ୍ରଶ୍ନ, ସାମ୍ବାଦିକମାନେ ଆମେରିକାର କେଉଁ ସହରକୁ ବୁଲିବାକୁ ଯାଇଥିଲେ? ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ କିଏ ପ୍ରସାରଣ କରୁଥିଲେ? 3 ନମ୍ବର ହେଉଛି, ମିଷ୍ଟର ପାର୍କର ଲେଖକଙ୍କୁ କେଉଁ ବିଷୟରେ ବୁଝାଉଥିଲେ? 4 ନମ୍ବର, ଆମେରିକା କଳକାରଖାନାରେ ରୋବୋଟ କି କି କାର୍ଯ୍ୟ କରେ? 5 ନମ୍ବର, ମଙ୍ଗଳ ଗ୍ରହକୁ ପଠାଯାଇଥିବା ଦୁଇଟି ରୋବୋଟର ନାମ କ'ଣ? ଏଇସବୁ ପାଠ ଖାତାରେ ଲେଖିଦେବ। ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।